ପିଲେ, ତୁମେ ପରୀକ୍ଷା ଦେଇଛ, କେତେ ଭଲ କେତେ ମନ୍ଦ ହେଇଛି, କେତେ ତୁମେ ମନରୁ ଲେଖିଛ, କେତେ କପି କରିଛ, ଏକଥା କେବଳ ତୁମେ ଜାଣିଛ। ଜଣେ ଶିକ୍ଷକ ହିସାବରେ ମୁଁ ତୁମକୁ ପୁଣି କହିବି, ଯାହା ଲେଖିବ ମନରୁ ଲେଖ। କପି କରି ତୁମେ ଯଦି ସନ୍ତୁଷ୍ଟ ହେଉଛ ତାହେଲେ ଭୁଲ। ଏଥିପାଇଁ ମୁଁ ୟା ପୂର୍ବରୁ ପରୀକ୍ଷା ପରେ ପରେ କିଛି କଥା ମୁଁ ଜଣେଇଛି, ତ ଦେଖିବ, ଶୁଣିବ। ଯେମିତି ଏପର୍ଯ୍ୟନ୍ତ ଦେଖିନା ଆମେ 2022କୁ କେମିତି ସ୍ୱାଗତ କରିଛେ, ତା ପଠା ହେଇଥିଲା 31 ତାରିଖ ରାତି 11:30ରେ, ଏବଂ 21କୁ କେମିତି ବିଦାୟ ଦେଇଛେ ପଠା ହେଇଥିଲା ସକାଳେ। ତାପରେ ପାଞ୍ଚଟି କଥା, ବିଭିନ୍ନ ଶବ୍ଦର ପ୍ରୟୋଗ ଆମ ସମାଜରେ କିପରି କରାହେଇଛି, ଯିଏ ଆର ନାମକରଣ କରିଛନ୍ତି ସେ କେତେ ଜ୍ଞାନୀ। ତାପରେ ପଠାହେଇଛି ମା ଆଖିର ଲୁହ ଜଳ ନୁହେଁ ଅନଳ। ମା ସେ ମଣିଷ ହେଇପାରେ, ପଶୁ ହେଇପାରେ, ମା ମା ସବୁବେଳେ ମା। ମାକୁ ସମ୍ମାନିତ କର, ସେ ଗପରୁ ଏଇ ଶିକ୍ଷା ମିଳିଛି। ତାପରେ ବିଜ୍ଞାନ କିଭଳି ଭାବରେ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା ତ୍ରେତୟାରେ, ଦ୍ୱାପରରେ ଓ ସତ୍ୟରେ। ଏଥିରୁ ମୁଁ କିଛି କହିଛି ଦ୍ୱାପର କାହାଣୀ, ସେକାଳ ପଖାଳ ଦେଖିବ, ସେକାଳ ପଖାଳ। ବିଜ୍ଞାନ ଛାତ୍ରର ସନ୍ଦେହ ବିମୋଚନ କରି ଜେଜେ କିଭଳି ଭାବରେ ପୁରାଣ କାହାଣୀ ବଖାଣିଛନ୍ତି, ଏ ହେଲା ପୁରୁଣା କଥା। ଆମେ ଆଜି ସ୍ୱାମୀ ବିବେକାନନ୍ଦ ଏ ପ୍ରବନ୍ଧକୁ ଆଲୋଚନା କରିବା। ଏଥିରେ ଥିବା ବ୍ୟାକରଣ, କଠିନ ଶବ୍ଦ, ଶବ୍ଦ ଯୋଜନା, ପ୍ରତ୍ୟାନୁବାଦ ପ୍ରଭୃତି ଲେଖିବା, ଶୁଣିବା, ମନେ ରଖିବା, ପରୀକ୍ଷା ଦେବା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଗେ ଶୁଣିବା ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ଶବ୍ଦର ଅର୍ଥ ଏଠି କ'ଣ? ମାଲିକ, ଯିଏ ସମସ୍ତଙ୍କ ପାଇଁ ଭାବନ୍ତି ସେ ସ୍ୱାମୀ। ଆମେ ଭଗବାନଙ୍କୁ ମଧ୍ୟ କହୁ, ମୋ ଜୀବନ ସ୍ୱାମୀ ପ୍ରଭୁ ଜଗତ କରତା। ଯିଏ ସମସ୍ତଙ୍କ ପାଇଁ ଭାବନ୍ତି, ଘରେ ଯେମିତି ଗୃହସ୍ଥ ତା ସ୍ତ୍ରୀ କଥା ଭାବେ, ପିଲାଙ୍କ କଥା ଭାବେ, ସେ ତାଙ୍କର ସ୍ୱାମୀ। ସେମିତି ଏ ଜଗତର ସ୍ୱାମୀ, ଏ ଉପାଧି ତାଙ୍କୁ ମିଳିଛି, କାରଣ ସେ ଆଧ୍ୟାତ୍ମିକ ଗୁରୁ। ଆଧ୍ୟାତ୍ମିକ କ'ଣ? ଈଶ୍ୱର ସମ୍ବନ୍ଧୀୟ। ଈଶ୍ୱର ସର୍ବତ୍ର ବିଦ୍ୟମାନ। ତାଙ୍କ ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ଖସେନି, ସୂର୍ଯ୍ୟୋଦୟ ହୁଏନି କି ବାୟୁ ବହେନି। ଏ ବିଷୟରେ ଯିଏ ସାରା ବିଶ୍ୱକୁ ଶିକ୍ଷା ଦେଇଥିଲେ ତାଙ୍କୁ ଆମେ କ'ଣ କହିଲେ? ଆଧ୍ୟାତ୍ମିକ ଗୁରୁ। ଆଉ କ'ଣ? ମହାନ ଦାର୍ଶନିକ। ଦର୍ଶନ ଶାସ୍ତ୍ର ଉପରେ ଯୁକ୍ତି କ'ଣ, ଧର୍ମ କ'ଣ, ନ୍ୟାୟ କ'ଣ, ବିବେକ କ'ଣ, ଈଶ୍ୱର କ'ଣ, ଏସବୁକୁ ନେଇ ଯେଉଁ ଶାସ୍ତ୍ର ଲେଖା ହେଇଛି ସେ ବିଷୟରେ ସେ ମଧ୍ୟ ଦିଗ୍ଦର୍ଶନ ଦେଇଥିଲେ ବିଶ୍ୱର ସର୍ବତ୍ର। ତାପରେ ସମାଜ ସଂସ୍କାରକ। ଓଡ଼ିଆ ସାହିତ୍ୟରେ ମୁଁ ବୁଝେଇବି, ଏଇ ବିବେକାନନ୍ଦ ବିଷୟରେ ପାଠଟି ଅଛି। ସେ ସମାଜର କୁଢ଼ କୁଢ଼ ଆବର୍ଜନାକୁ ଦୂର କରିବା ପାଇଁ ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ କିଭଳି ନିର୍ଦ୍ଦେଶ ଦେଇଥିଲେ ଏବଂ ସେ କିଭଳି ଯତ୍ନଶୀଳ ହେଇଥିଲେ ଓ କେତେ ବାଧାବିଘ୍ନ ସହିଥିଲେ, ତାର ବିରାଟ ବିବରଣୀ ତୁମର ଓଡ଼ିଆ ସାହିତ୍ୟରେ ଅଛି। ଯିଏ ସମାଜ ସଂସ୍କାରକ, ସେଇ ବିବେକାନନ୍ଦଙ୍କର ପ୍ରବନ୍ଧ ଆଜି ଆମେ ଆମ ସଂସ୍କୃତ ସାହିତ୍ୟରେ ଆଲୋଚନା କରିବା। ସେ ଜନକଲ୍ୟାଣ ପାଇଁ ଆଉ ବିଶେଷ କରି ଅସମୟରେ ଅନ୍ଧକାରରେ ଆଲୋକବର୍ତ୍ତିକା ଭଳି ଯୁବ ସମାଜକୁ କିଭଳି ଦିଗ୍ଦର୍ଶନ ଦେଇଥିଲେ, ତାହା ଏ ପ୍ରବନ୍ଧର ବିଷୟବସ୍ତୁ। ସେ ଲୋକ କଲ୍ୟାଣ ପାଇଁ, ଧର୍ମ ପ୍ରଚାର ପାଇଁ, ଧର୍ମର ବିକାଶ ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଆମେ ବିଷୟ ପଢ଼ିବା। ମହାମାନବାଃ ଦିବ୍ୟ ପୁରୁଷାଃ। ମହାମାନବା, ଆଗେ ଦେଖିବା ମହାମାନବ, ମହାନ ମାନବ, କର୍ମଧାରୟ ସମାସ। ମହାନ ମାନବ, ମହାମାନବ, ପୁଂଲିଙ୍ଗ ମହାନ, ମହାନଦୀ, ମହତୀ ନଦୀ, ନଦୀ ସ୍ତ୍ରୀଲିଙ୍ଗ, ସେଥିପାଇଁ ମହତୀ ନଦୀ। ମହାଫଳମ, ମହତ୍ ଫଳମ, ଫଳ କ୍ଳୀବଲିଙ୍ଗ, ମହତ ଲାଗିଲା। ନଦୀ ସ୍ତ୍ରୀଲିଙ୍ଗ, ମହତି ଲାଗିଲା। ମାନବ ପୁଂଲିଙ୍ଗ, ମହାନ ଲାଗିଲା। ମନଲା ନା? ତେଣୁ ମହତ୍ ଶବ୍ଦ ଥିଲେ ଆମେ ତାକୁ କହିବା କର୍ମଧାରୟ। ତେଣୁ ମହାମାନବର ବହୁବଚନ ମହାମାନବା। ମହାମାନବ ମାନେ ଦିବ୍ୟ ପୁରୁଷ। ଦିବ୍ୟ ବୋଇଲେ ସ୍ୱର୍ଗୀୟ, ଯେ ସକଳ ଗୁଣ ସମ୍ପନ୍ନ ସେ ଦିବ୍ୟ। ସେ ଦୀପ ଶବ୍ଦ ଦେବତା। ତେଣୁ ମହାମାନବ ମାନେ ହିଁ ଦେବତା। ବୁଝିଗଲା? ମହାମାନବ ମାନେ ଦିବ୍ୟ ପୁରୁଷ ଅଟନ୍ତି। ବ୍ୟାକରଣ ପାଇଗଲେ ଏଠି। ମହାନ ମାନବ ତେ ମହାମାନବ କର୍ମଧାରୟ, ଦିବ୍ୟ ପୁରୁଷ କର୍ମଧାରୟ। ବୁଝିଗଲା? ଆଉ ଏ ଦୁଇଟାଙ୍କ ଶବ୍ଦ କର୍ତ୍ତା, କର୍ତ୍ତରୀ ପ୍ରଥମା। କ୍ଲିଅର? ପ୍ରଶ୍ନ ଆସିବ କ'ଣ? କିଏ ଦିବ୍ୟ ପୁରୁଷାଃ? ଉତ୍ତର ମହାମାନବାଃ। ପ୍ରଶ୍ନ ପାଇଲ, କିଏ ଦିବ୍ୟ ପୁରୁଷାଃ? ଆଉ ଗୋଟେ ପ୍ରଶ୍ନ ଆସିବ, ମହାମାନବାଃ କୀଦୃଶାଃ? ଉତ୍ତର ଦିବ୍ୟ ପୁରୁଷାଃ। ବୁଝିଗଲା? ଦୁଇଟା ପ୍ରଶ୍ନ କ'ଣ ହେଲା ନା ମହାମାନବାଃ ଦିବ୍ୟ ପୁରୁଷାଃ। ମହାମାନବା କୀଦୃଶ ପୁରୁଷା? ଦିବ୍ୟ ପୁରୁଷାଃ। ଦିବ୍ୟ ପୁରୁଷା କେ? ମହାମାନବା। ବୁଝିଗଲା? ବାସ୍, ଆମେ ଏଠି ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛେ, ତୁମେ ଲେଖି ରଖିବ, ମନେ ରଖିବ। ତେ ଅମରଧାମନଃ ପୃଥିବୀମ୍ ଅବତରନ୍ତି। ତେ, ତେ କେ? ତେ ମହାମାନବାଃ, ତେ ଦିବ୍ୟ ପୁରୁଷାଃ। ଅମରଧାମନଃ, ଧାମନ ଶବ୍ଦର ପଞ୍ଚମୀ ଏକ ବଚନ ଧାମନଃ। ଅମର ଧାମରୁ, ଅମର ଅର୍ଥ ସ୍ୱର୍ଗ, ଅମର ଅର୍ଥ ଦେବତା। ଯୋଉଠି ଯେଉଁ ସ୍ୱର୍ଗରେ ଦେବତାମାନେ ଥାନ୍ତି, ଦିବ୍ୟ ପୁରୁଷ ସେଇଠି ଥାନ୍ତି, ମହାମାନବ ସେଇଠି ଥାନ୍ତି। ତେ ସେମାନେ, କର୍ତ୍ତା କର୍ତ୍ତରୀ ପ୍ରଥମା, ତେ କର୍ତ୍ତରୀ ପ୍ରଥମା। ଅମରଧାମନ, ପ୍ରଶ୍ନ ଆସିବ କସ୍ମାତ୍ ମହାମାନବା କସ୍ମାତ୍ ଅବତରନ୍ତି ଅମରଧାମନ? ଉତ୍ତର ଆସିବ ଅମରଧାମନ, ସେମାନେ ଅମରଧାମରୁ ଅବତରଣ କରନ୍ତି। କସ୍ମିନ୍ ମାନେ କୁତ୍ର, ପୃଥିବୀମ୍ ପୃଥିବୀରେ। ବୁଝା ପଡ଼ିଲା? ତେ ଅମରଧାମନ, ସେମାନେ ଅମରଧାମରୁ ପୃଥିବୀମ୍ ଅବତରନ୍ତି। ପୃଥିବୀ କାହିଁକି ହେଲା? ପୃଥିବ୍ୟାମ ହେବା କଥା, ପୃଥିବୀରେ, ନଦୀରେ ନଦିଆଂ ହେବା କଥା। ପୃଥିବୀ କାହିଁ ହେଲା ନା ଅବ ଉପସର୍ଗ ଲାଗିଛି, ଅବତରନ୍ତି, ଅବ ଉପସର୍ଗ ଯୋଗେ ଦ୍ୱିତୀୟ ହୁଏ। କ'ଣ ହୁଏ? ଦ୍ୱିତୀୟ ହୁଏ। ପୃଥିବୀ କ'ଣ ହେଲା ଏଠି? ଅବ ଉପସର୍ଗ ଯୋଗେ ଦ୍ୱିତୀୟ ପୃଥିବୀ। ପୃଥିବ୍ୟାମ ହେବା କଥା, ପୃଥିବୀରେ, ନଦିଆଂ। ବୁଝିପାରିଲ ନା କଥା? ସେମାନେ ଅମରଧାମରୁ ପୃଥିବୀରେ ଅବତରଣ କରନ୍ତି। ଟ୍ରାନ୍ସଲେସନ କରିବା ଆମେ। ତେ ସେମାନେ, ଅମରଧାମରୁ ଅମରଧାମନଃ, ପୃଥିବୀରେ ପୃଥିବ୍ୟାଂ। କିନ୍ତୁ ଏଠି ପୃଥିବ୍ୟାଂ ନ କରି ପୃଥିବୀମ କଲେ କାହିଁକି ନା ଅବ ପ୍ରତି ଉପସର୍ଗ ଯୋଗେ ଦ୍ୱିତୀୟ ହୁଏ, ଅବ ଉପସର୍ଗ ଯୋଗେ ଦ୍ୱିତୀୟ ପୃଥିବୀ ଅବତରନ୍ତି। ବୁଝିଗଲା? ପ୍ରଶ୍ନ କ'ଣ ହେଲା? ମହାମାନବା କସ୍ମାତ୍ ଅବତରନ୍ତି, କସ୍ମିନ୍ ଅବତରନ୍ତି। ଗୋଟିଏ ପ୍ରଶ୍ନ ହେଲା ଅମରଧାମନଃ, ଦ୍ୱିତୀୟ ଉତ୍ତର ହେଲା ପୃଥିବୀ। କମ୍ପ୍ଲିଟ୍। ଆଚ୍ଛା, ମାନବ ଜାତେ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥଂ। ଏତିକି ବୁଝିବା ଆଗେ। କଲ୍ୟାଣାର୍ଥମ, କଲ୍ୟାଣ ନିମିତ୍ତ, ସନ୍ଧି ଆସିଗଲା। କଲ୍ୟାଣ ଯୋଗ ଅର୍ଥମ କଲ୍ୟାଣାର୍ଥମ, କଲ୍ୟାଣ ନିମିତ୍ତ, କଲ୍ୟାଣ ନିମିତ୍ତ। ଆଚ୍ଛା, କାର ନା ମାନବ ଜାତେ, ମାନବ ଜାତିର, ମାନବ ଜାତିର, ଧର୍ମସ୍ୟ ଧର୍ମର, ଆଉ କ'ଣ ନା ବିଶ୍ୱ ସମୁଦାୟସ୍ୟ ସମଗ୍ର ବିଶ୍ୱର, ତେ ସେମାନେ ସେଇ ମହାମାନବମାନେ, ଦିବ୍ୟ ପୁରୁଷମାନେ ଅବତରଣ କାହିଁ ନିଅନ୍ତି ନା ମାନବ ଜାତିର କଲ୍ୟାଣ ପାଇଁ, ଧର୍ମର କଲ୍ୟାଣ ପାଇଁ ଓ ବିଶ୍ୱ ସମୁଦାୟର କଲ୍ୟାଣ ପାଇଁ ତେ ପୃଥିବୀ ଅବତରନ୍ତି। ବୁଝିଗଲା ଭାବରେ? ସେମାନେ ସେଇ ମହାପୁରୁଷମାନେ ମାନବ ଜାତିର, ଧର୍ମର ଓ ବିଶ୍ୱ ସମୁଦାୟର କଲ୍ୟାଣ ପାଇଁ ପୃଥିବୀରେ ଅବତରଣ କରନ୍ତି। କଲ୍ୟାଣାର୍ଥମ ସ୍ୱଳ୍ପାବଧି ଜୀବନ କାଳେ ତେ, ସ୍ୱଳ୍ପାବଧି ଜୀବନ କାଳେ ତେ, ତେ ମାନେ ସେମାନେ, ତେ ସ୍ୱଳ୍ପ ଅବଧି ସୀମିତ ସମୟ, ଅବଧି ମାନେ ସୀମା, ସ୍ୱଳ୍ପ ଅବଧି ସନ୍ଧି ଆସିଗଲା, ସ୍ୱଳ୍ପ ଅବଧି, ସ୍ୱଳ୍ପାବଧି, ସ୍ୱଳ୍ପାବଧି ଜୀବନ କାଳେ, ସୀମିତ ଜୀବନ କାଳ ମଧ୍ୟରେ। ଏତେ କାମ ଅଛି, ଆମ ଜୀବନ ସେତେ ଲମ୍ବା ନୁହଁ ପରା। ଆମ ଜୀବନ କେତେ? ଅତି ବେଶୀରେ 100 ବର୍ଷ। ଅବଶ୍ୟ ଗୋଟେ ଖବର ଆସିଲା ପେପରରେ, ଗୋଟେ ଚୀନର ମହିଳା ଦେହତ୍ୟାଗ କଲେ 135 ବର୍ଷରେ। ଉଚିତ କାଁ ଭାଁ, ସବୁବେଳେ ନୁହଁ, ସବୁଆଡ଼େ ନୁହଁ। ତେଣୁ ଜୀବନ କାଳ ଆମର ସୀମିତ, କାମ ଅନେକ, କାମ ଯଥେଷ୍ଟ ବେଶୀ। ଯିଏ ଅଳସୁଆ ତା ପାଇଁ କାମ ନାହିଁ, ଯିଏ କର୍ମୀ ତା ପାଇଁ କାମ ସବୁବେଳେ। ବୁଝିଲ ମୋ କଥା? ତେଣୁ ସ୍ୱଳ୍ପ ସମୟ ମଧ୍ୟରେ, ଜୀବନ କାଳ ମଧ୍ୟରେ ତେ ସେମାନେ କ'ଣ କରନ୍ତି ନା ମହତ କାର୍ଯ୍ୟଂ ସାଧୟନ୍ତି, ମହାନ କାର୍ଯ୍ୟ ସାଧନ କରନ୍ତି, ସବୁ ଭଲ ଭଲ କାମ କରନ୍ତି, ଖରାପ କାମ ନାହିଁ। ମହାନ କାର୍ଯ୍ୟଂ ସାଧୟନ୍ତି। ପୁନଃ ଅମରଧାମ ପ୍ରତ୍ୟାଗଚ୍ଛନ୍ତି ଚ, ପୁଣି କାମ ସରିଲା, ତାଙ୍କ ଯାଉ ପଳେଇଗଲେ। ପୁନଃ ପୁଣି ସନ୍ଧି, ପୁନଃ ଅମରଧାମମ୍, ପୁଣି ଅମରଧାମକୁ, ଅମରଧାମ ପ୍ରତ୍ୟାଗଚ୍ଛନ୍ତି, ପ୍ରତ୍ୟାଗଚ୍ଛନ୍ତି ପ୍ରତ୍ୟାବର୍ତ୍ତନ କରନ୍ତି, ଫେରିଯାଆନ୍ତି। ସନ୍ଧି, ପ୍ରତ୍ୟାଗଚ୍ଛନ୍ତି, ପ୍ରତ୍ୟାଗଚ୍ଛନ୍ତି। ସନ୍ଧି ମିଳିଲା ତ? ପୁଣି ଟିକେ ପଛକୁ ଯିବା। ମାନବ ଜାତି, ମାନବ ଜାତିର ସମାସ, ମାନବ ଜାତି କର୍ମଧାରୟ, ମାନବ ଜାତିର, ମାନବ ଜାତି ର ଷଷ୍ଠୀ ସମ୍ବନ୍ଧ ଷଷ୍ଠୀ, ଆଉ କ'ଣ ମାନବ ଜାତି। ଆଚ୍ଛା, କଲ୍ୟାଣାର୍ଥମ, କଲ୍ୟାଣାୟ ଇଦମ ନିତ୍ୟ ସମାସ, କଲ୍ୟାଣାର୍ଥମ କଲ୍ୟାଣାୟ ଇଦମ ନିତ୍ୟ ସମାସ। ସନ୍ଧି ଆସିଲା ସ୍ୱଳ୍ପ ଅବଧି, ଜୀବନ କାଳ, ଜୀବନ କାଳ କର୍ମଧାରୟ, ତସ୍ମିନ୍ ଜୀବନ କାଳେ, ଜୀବନ କାଳ କର୍ମଧାରୟ, ଜୀବନ କାଳେ ମହତ କାର୍ଯ୍ୟଂ ସାଧୟନ୍ତି, ମହାନ ମହାନ କାର୍ଯ୍ୟ ସାଧନ କରି ସେମାନେ ପୁନଃ ଅମରଧାମ ପ୍ରତ୍ୟାବର୍ତ୍ତନ କରନ୍ତି। ବୁଝିଗଲା? ସମସ୍ତ ପ୍ରଶ୍ନ ବୁଝିଗଲା। ତେ କୁତ୍ର ପ୍ରତ୍ୟାଗଚ୍ଛନ୍ତି? ଅମରଧାମ। ସେ ଯେଉଁଠୁ ଆସିଥାନ୍ତି ସେଠିକି ଫେରିଯାଆନ୍ତି। ସେ ଦିବ୍ୟ ପୁରୁଷ, ଆମ ଭଳି ସେ ସାଧାରଣ ପୁରୁଷ ନୁହନ୍ତି। ବୁଝିଗଲା? ଜ୍ୟୋତି ପୁରୁଷ ବିବେକାନନ୍ଦ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ, ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାଂ ବିଭାତି। ନିତରାଂ ମାନେ ସବୁବେଳେ, 24 ଘଣ୍ଟା, ନିତରାଂ ସବୁବେଳେ, ବିଭାତି ଶୋଭା ପାଉଛନ୍ତି, ସବୁବେଳେ ଶୋଭା ପାଉଛନ୍ତି। କେମିତି, କାହା ଭଳି ନା ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜ୍ୱଳ ତାରା ଭଳି ହେଲା। କେଉଁଠି? ଯୁଗ ଆକାଶରେ। ଏଇ ଯେଉଁ ଯୁଗ, କଳିଯୁଗ, ଆଉ କିଏ କିଏ ବିଜ୍ଞାନ ଯୁଗ ବି କହୁଛନ୍ତି, ଏଇ ଯୁଗର ଆକାଶରେ ସେ ସବୁ ଏବେ ନାହାନ୍ତି ନା ଆମ ପାଖରେ ସିଏ, କିନ୍ତୁ ଅଛନ୍ତି।
ଆକାଶରେ ଶୋଭା ପାଉଛନ୍ତି। ଧ୍ରୁବ ତାରା ଯେମିତି ଶୋଭା ପାଉଛନ୍ତି, ସେମିତି ସେ ବି ଶୋଭା ପାଉଛନ୍ତି। ତାହେଲେ ସେ କିଏ ନା ଜ୍ୟୋତି ପୁରୁଷ, ସେଇ ଦିବ୍ୟ ପୁରୁଷ ଯାହାର ସ୍ୱତନ୍ତ୍ର ଜ୍ୟୋତି କାନ୍ତି ଅଛି। ଏ ସାର୍ଥକ ନାମା ପରା ବିବେକାନନ୍ଦ, ଯାହାର ଆନନ୍ଦ ବିବେକରୁ ସଂଗ୍ରହ ହୁଏ, ଯେ ବିବେକୀ, ଯିଏ ବିବେକୀ ସେ ବିବେକାନନ୍ଦ। ତେଣୁ ସେ ଜ୍ୟୋତି ପୁରୁଷ, ସେ ତେଜିୟାନ ପୁରୁଷ, ସ୍ୱ ତେଜରେ ସେ ତେଜିୟାନ ସୂର୍ଯ୍ୟ ଭଳି। ବୁଝିଲ ମୋ କଥା? ଜ୍ୟୋତି ପୁରୁଷ ଆଉ କିଏ ନା ସାର୍ଥକ ନାମା, ନିଜ ନାମର ଅର୍ଥର ଯେ ମହତ୍ଵ ବୁଝିଛନ୍ତି। ବିବେକାନନ୍ଦ ଏ ଯେଉଁ ନାମଟି, ତା ଏଇ ନାମର ଅର୍ଥ ଯିଏ ବୁଝିଥିଲେ ଏବଂ ତାକୁ କାମରେ ଲଗେଇଥିଲେ, ଅବିବେକ କାମ ସେ କେବେ କରିନାହାନ୍ତି। ଜୀବନର କୌଣସି ମୁହୂର୍ତ୍ତରେ ତାଙ୍କ ଦ୍ୱାରା ଅବିବେକ କାର୍ଯ୍ୟ କରାହେଇନି, ଅନୁଚିତ କାର୍ଯ୍ୟ କରାହେଇନି ବୋଲି ସେ ବିବେକାନନ୍ଦ ସାର୍ଥକ ନାମା, ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ ସନ୍ଧି, ଯୁଗ ଆକାଶେ, ଯୁଗ ଆକାଶରେ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜଳ ଜ୍ୟୋତିଷ୍କ ରୂପରେ ନିତରାଂ ବିଭାତି, ସବୁବେଳେ ଶୋଭା ପାଉଛନ୍ତି। ବାକ୍ୟ ବୁଝି ହେଇଗଲା? ଜ୍ୟୋତି ପୁରୁଷ, ତେଜିୟାନ ପୁରୁଷ, ସାର୍ଥକ ନାମା, ତା ଅର୍ଥ ସେତିକି ଲେଖିବ, ସାର୍ଥକ ନାଁ ଲେଖିବ। ଆମ ଅର୍ଥ ବୁଝିଗଲା ନା? ନିଜ ନାମର ଅର୍ଥକୁ ଯିଏ କାର୍ଯ୍ୟରେ ପ୍ରକାଶ କରନ୍ତି ତାକୁ ସାର୍ଥକ ନାମା କୁହାଯାଏ। କିନ୍ତୁ ଆମେ କ'ଣ ଲେଖିବା? ଆବଶ୍ୟକ ପଡ଼ିଲେ ସାର୍ଥକ ନାଁ ଲେଖିବା, ବୁଝେଇ କହିବା, ଏମିତି ଲେଖିବା ପରା। ହଁ, ତାହେଲେ ଜ୍ୟୋତି ପୁରୁଷ, ତେଜିୟାନ ପୁରୁଷ, ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗ ଆକାଶରେ ଉଜ୍ଜଳ ଜ୍ୟୋତିଷ୍କ ରୂପରେ ସବୁବେଳେ ଶୋଭା ପାଉଛନ୍ତି। ତାହେଲେ ଏଠି ବ୍ୟାକରଣ: ଜ୍ୟୋତି ପୁରୁଷ କର୍ତ୍ତା, ସାର୍ଥକ ନାମା କର୍ତ୍ତା, ସ୍ୱାମୀ ବିବେକାନନ୍ଦ କର୍ତ୍ତା, ସେ ତିନିଟା ହେଲା କର୍ତ୍ତବ୍ୟ ପ୍ରଥମା। ଯୁଗାକାଶେ, ଯୁଗ ଆକାଶରେ, ସ୍ଥାନ ଅଧିକରଣ କାରକ, ଅଧିକରଣ ସପ୍ତମୀ। ବୁଝା ପଡ଼ିଲା? ଯୁଗାକାଶେ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ, ଏଠି ହେଲା ପ୍ରକୃତ୍ୟାଦିଭ୍ୟ ତୃତୀୟା, ମନେ ରଖିବ। ପ୍ରକୃତ୍ୟାଦିଭ୍ୟ ତୃତୀୟା, ଜ୍ୟୋତିଷ୍କ ରୂପେଣ ନିତରାଂ ବିଭାତି। ବାକ୍ୟ ଏଇଟା ବାକ୍ୟ ଗଠନ ଆସିବ, ବିଭାତି ନିତରାଂ, ମନେ ରଖିବ ବାକ୍ୟ ଗଠନ ନା ସରିଲା। ତାପରେ କମ୍ପ୍ଲିଟ୍। ଆମେ ଆଉ ଗୋଟେ ଲାଇନ୍ ପଢ଼ିକିରି ବନ୍ଦ କରିବା, ସମୟ ବେଶୀ ହେଲାଣି। ନୈରାଶ୍ୟାନ୍ଧକାର ଛନ୍ନେ ନଭସି, ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନ, ନିରାଶ ମନୋଭାବ, ଆଶା ଆଉ ନାହିଁ, ମୋ ଦ୍ୱାରା କିଛି ହେବନି, ମୁଁ କିଛି କରିପାରିବିନି, ହେତ୍ ଜୀବନଟା ବୃଥା ହେଇଗଲା। ଏଇଭଳି ଯେଉଁମାନେ ନିତରାଙ୍ଗ ଭାବନ୍ତି ତାଙ୍କୁ କହନ୍ତି ନିରାଶୀ। ନୈରାଶ୍ୟର ଭାବ, ନିରାଶ, ମୋ ଦ୍ୱାରା କିଛି ହେବନି, ମୁଁ କିଛି କରିପାରିବିନି, କେତେ ହେଲାନି ଆଉ ଚେଷ୍ଟା କଲି, ଏଇଭଳି ଭାବନ୍ତି ଯିଏ, ସେମାନଙ୍କୁ ଏମିତି କୁହାଯାଏ ନୈରାଶ୍ୟ। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ, ଯେଉଁମାନଙ୍କର ଚିତ୍ତରେ, ମନରେ, ହୃଦୟରେ ନିରାଶ ଭାବ ଜାଗ୍ରତ ହେଇଛି, ସେ ନିରାଶ ଭାବ ତାଙ୍କ ମନ, ଚିତ୍ତ, ହୃଦୟକୁ ଅନ୍ଧକାରରେ ଘୋଡ଼େଇ ଦେଇଛି, ଆଲୋକିତ ହେଇନାହାନ୍ତି ସେ। ଏଇମାନଙ୍କୁ କ'ଣ? ନୈରାଶ୍ୟ ଅନ୍ଧକାର ଦ୍ୱାରା ଆଚ୍ଛନ୍ନ ହୋଇଥିବା ନଭସୀ। ନଭ ଶବ୍ଦ, ନଭ ମାନେ ଆକାଶ, ଆକାଶରେ ସେ ଆକାଶରେ ଅଛନ୍ତି ନା ଜ୍ୟୋତି ରୂପରେ। ଲାଇନ୍ ପଳେଇଲା। ଆଉ ଗୋଟେ ଲାଇନ୍ ପଳେଇଥିଲା। ଏ ଲାଇନ୍ ଥାଉ ତାହେଲେ, ଏଠୁ ଲାଇନ୍ ପଳେଇଗଲା, ଆଉ ଡିଟେଲ୍ ବୁଝେଇ ହେବନି, ଅଧା ଅଧେ ରହିଗଲା। ଏଇ ପର୍ଯ୍ୟନ୍ତ ରହିଲା ଆମର।
ଆମେ ଏତିକି କାଲି ବୁଝିଥିବା। ମୁଁ କାଲି ରାତିରେ ଆଉ ଏଇଟା କମ୍ପ୍ଲିଟ୍ କରିଦେବି। ଆଉ ତୁମମାନେ ଯଦି କିଛି ଏ ବିଷୟରେ ପ୍ରଶ୍ନ ତୁମର ଥାଏ, ତାହେଲେ ତୁମେ ମୋତେ ପ୍ରଶ୍ନ କରିବ। ଆଉ ପୂର୍ବରୁ ଯେଉଁଟା ପଠା ହେଇଛି ପାଠ, ତାକୁ ଦେଖିବ। ଆଉ ତୁମ ମନ ଆନନ୍ଦ ପାଇଁ ପାଞ୍ଚଟି କଥା, ମା ଆଖିର ଲୁହ ଜଳ ନୁହେଁ ଅନଳ, ସେକାଳ ପଖାଳ, ଆକୁ ମଧ୍ୟ ଦେଖିବ। ଦେଖି ଖୁସି ହେବ, ମତାମତ ଦେବ। ରହିଲି, ତୁମର ମଙ୍ଗଳ ହେବ।